କୁମ୍ଭମେଳା ନେଲା 18 ଜଣଙ୍କ ଜୀବନ। କୁମ୍ଭମେଳାରେ ପହଞ୍ଚିବା ଆଗରୁ ଷ୍ଟେସନରେ ଘଟିଲା ବଡ଼ ଅଘଟଣ। ଦଳା ଚକଟାରେ ଗଦା ଗଦା ଲୋକଙ୍କର ଗଲା ଜୀବନ। ଘରୁ ଖୁସିରେ ବାହାରିଥିଲେ, ହେଲେ କୁମ୍ଭମେଳାରେ ପହଞ୍ଚି ପାରିଲେନି। କୁମ୍ଭମେଳା ପାଇଁ ପୁଣି ଏତେ ଲୋକଙ୍କର ମୃତ୍ୟୁ ଦେଖି କାନ୍ଦି ପକାଇଲେ ଯୋଗୀ। ହଁ ଆଜ୍ଞା, ଯେଉଁ ମହାକୁମ୍ଭ ମେଳା ପାଇଁ ଘରୁ ଖୁସିରେ ବାହାରି ଆସିଥିଲେ ଶ୍ରଦ୍ଧାଳୁ, ଦେଖୁ ଦେଖୁ ସେମାନଙ୍କର ଜୀବନ ଚାଲିଗଲା। ଷ୍ଟେସନରେ ହିଁ ଗଦା ହୋଇଗଲା ଶବ। ମଣିଷ ଉପରେ ଚଢି ଚାଲିଲା ମଣିଷ। ଏମିତି ଭିଡ଼, ଏମିତି ଦଳା ଚକଟା ଭିତରେ ସମସ୍ତେ ହୋଇପଡ଼ିଲେ ଅଣନିଶ୍ୱାସୀ। ଆଉ ଜଣଙ୍କ ପରେ ଜଣଙ୍କର ଚାଲିଗଲା ଜୀବନ। ତେବେ ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆକଳନ କରାଯାଉଛି। ଅନେକ ଲୋକଙ୍କର ଖବର ମଧ୍ୟ ଏଯାଏଁ ମିଳିପାରୁନି, ଯାହାକୁ ନେଇ କାନ୍ଦ ବୋବାଳିରେ ଫାଟି ପଡୁଛି ରେଲୱେ ଷ୍ଟେସନ। ଖବର ମୁତାବିକ ଦିଲ୍ଲୀ ରେଲୱେ ଷ୍ଟେସନରେ ଘଟିଛି ବଡ଼ ଅଘଟଣ, ଯେଉଁ ଦଳା ଚକଟାରେ ଏପର୍ଯ୍ୟନ୍ତ 18 ଜଣଙ୍କର ମୃତ୍ୟୁ ଘଟିଛି। ବହୁ ଲୋକ ଆହତ ହୋଇଛନ୍ତି। ତେବେ ମହାକୁମ୍ଭରେ ଯୋଗ ଦେବାକୁ ପ୍ରୟାଗରାଜ ଯିବା ପାଇଁ ଲୋକମାନେ ଦିଲ୍ଲୀ ରେଲୱେ ଷ୍ଟେସନରେ ଏକାଠି ହୋଇଥିଲେ। ହେଲେ ଏତେ ଭିଡ଼ ହୋଇଥିଲା ଯେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ରେଳ ଷ୍ଟେସନରେ 14 ଏବଂ 16 ନମ୍ବର ପ୍ଲାଟଫର୍ମରେ ଏ ଅଘଟଣ ଘଟିଛି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, ରେଲୱେ ଷ୍ଟେସନରେ କିଭଳି ଭିଡ଼ ଲାଗିଛି ଆଉ ଭିଡ଼ ଭିତରେ ଲୋକମାନେ କିଭଳି ଦଳାଚକଟା ହେଉଛନ୍ତି, ଯେଉଁ ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ମହିଳା, 3 ଜଣ ଶିଶୁ ଥିବା ସୂଚନା ମିଳିଛି। LNJP hospital chief casualty medical officer ଏହାକୁ ନେଇ ସ୍ପଷ୍ଟ କରିଛନ୍ତି। ତେବେ ଦିଲ୍ଲୀ ଅଗ୍ନିଶମ ବିଭାଗ କହିଛି ଯେ ଦଳଚକଟା ଖବର ମିଳିବା ମାତ୍ରେ ଘଟଣାସ୍ଥଳରେ ଚାରିଟି ଦମକଳ ବାହିନୀ ପହଞ୍ଚିଥିଲା ଏବଂ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ, ଆରପିଏଫ୍ ସହାୟତାରେ ଜରୁରୀ ପଦକ୍ଷେପ ନେଇ ସ୍ଥିତି ନିୟନ୍ତ୍ରଣ କରାଯାଇଛି। ତେବେ ପରବର୍ତ୍ତୀ ସମୟରେ ଦିଲ୍ଲୀ ମୁଖ୍ୟ ଶାସନ ସଚିବ ଓ ପୋଲିସ କମିଶନର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ତଦାରଖ କରିବା ସହ ରିଲିଫ କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି ଏବଂ ଜରୁରୀକାଳୀନ ପରିସ୍ଥିତିରେ ମୁକାବିଲା ପାଇଁ ସମସ୍ତ ହସ୍ପିଟାଲ ପ୍ରସ୍ତୁତ ଥିବା ଜଣାପଡ଼ିଛି। ତେବେ ପ୍ରୟାଗରାଜ ଏକ୍ସପ୍ରେସ ଯେତେବେଳେ 14 ନମ୍ବର ପ୍ଲାଟଫର୍ମରେ ଠିଆ ହୋଇଥିଲା, ସେତେବେଳେ ପ୍ଲାଟଫର୍ମରେ ପ୍ରବଳ ଭିଡ଼ ଲାଗି ରହିଥିଲା। ସେହିପରି ସ୍ୱତନ୍ତ୍ରତା ସେନାନୀ ଏକ୍ସପ୍ରେସ ଓ ରାଜଧାନୀ ଏକ୍ସପ୍ରେସ ମଧ୍ୟ ବିଳମ୍ବିତ ହୋଇଥିବା ବେଳେ 12, 13 ଏବଂ 14 ନମ୍ବର ପ୍ଲାଟଫର୍ମରେ ଯାତ୍ରୀଙ୍କ ଭିଡ଼ ଲାଗିଥିଲା। ଏହି ସମୟରେ ପ୍ରାୟ 1500 ଜେନେରାଲ ଟିକେଟ ବିକ୍ରି ହୋଇଯାଇଥିବାରୁ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ଆଉ ଏସ୍କାଲେଟର ନିକଟରେ ଧସ୍ତାଧସ୍ତି ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଯାତ୍ରୀମାନେ ପରସ୍ପର ଉପରେ ଚଢ଼ି ଯାଇଥିଲେ। ଲୋକଙ୍କୁ ଅଟକେଇବା ବ୍ୟବସ୍ଥା ନଥିବାରୁ ପରିସ୍ଥିତି ଅତି ସାଂଘାତିକ ରୂପ ନେଇଥିଲା। ଆଉ ଏଭଳି ସ୍ଥିତି ଅତି କମରେ ଏକ ଘଣ୍ଟା ପର୍ଯ୍ୟନ୍ତ ଜାରି ରହିଥିଲା। ତେବେ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଛି। ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ଆଉ ଆହତମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। Bureau report, Odisha Bhaskar.